ଆର୍ଥିକ ଅଭାବ ଯୋଗୁଁ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି ଅନ୍ତର୍ଯାମୀ। ଆମେ ଆମ ଗୁଗୁଲି ନ୍ୟୁଜ୍ ଚ୍ୟାନେଲରେ ଗତ 25 ତାରିଖରେ ଏହି ଖବରକୁ ପ୍ରସାରଣ କରିଥିଲୁ। ତେବେ ଏହି ଖବର ପ୍ରସାରଣ ପରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ପ୍ରଧାନ ଆଜି କିଆଝର ପଞ୍ଚାୟତ ଅନ୍ତର୍ଗତ ସାନ ଖଜୁରିଆ ଗାଁକୁ ଆସି ଶଯ୍ୟାଶାୟୀ ଅନ୍ତର୍ଯାମୀକୁ ଭେଟିଥିଲେ। ଅନ୍ତର୍ଯାମୀଙ୍କ ଏଭଳି ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିଥିଲେ ବ୍ଲକ ଅଧ୍ୟକ୍ଷ ମନୋଜ ପ୍ରଧାନ। ଏହାପରେ ଶଯ୍ୟାଶାୟୀ ଅନ୍ତର୍ଯାମୀ ଭଲ ହେବା ପାଇଁ ପରିବାରଙ୍କ ପାଖରେ ଆର୍ଥିକ ଅବସ୍ଥା ଭଲ ନଥିବାରୁ ପୁଅକୁ ଭଲ କରି ପାରୁନଥିବା ସହ ପୁଅ ଭଲ ହେବାକୁ ହେଲେ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଲେ ପୁଅ ଭଲ ହୋଇପାରିବ ବୋଲି କହିବାରୁ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ପ୍ରଧାନ ଭଲ ଚିକିତ୍ସା ସହିତ ଅନ୍ତର୍ଯାମୀଙ୍କ ସ୍ପାଇନାଲ୍ କର୍ଡ଼ ଅପରେସନ୍ ଦିଗରେ ଆର୍ଥିକ ସହାୟତା ଯୋଗାଇ ଦେବାକୁ କହିଛନ୍ତି।
ଗଣମାଧ୍ୟମରୁ ଖବର ପାଇଲି ଯେ ଅନ୍ତର୍ଯାମୀ କର ଯିଏ ହ୍ୟାଣ୍ଡିକ୍ରାଫ୍ଟ ହେଇକି ପଡ଼ିଛନ୍ତି, ସ୍ପାଇନାଲ୍ ଇଞ୍ଜୁରି ହେଇଯାଇଛି, କିନ୍ତୁ ଆର୍ଥିକ ଅନାଟନ ଦୃଷ୍ଟିକୋଣରୁ ସେ ଅବିସୁଦ୍ଧା ତାକୁ ଚିକିତ୍ସା ହେଇପାରୁନାହାନ୍ତି। ତେଣୁ ସେ ଯୋଗୁଁ ମୁଁ ଆସିଥିଲି। ତାଙ୍କ ପରିବାର ସାଙ୍ଗରେ, ତାଙ୍କ ମାଆଙ୍କ ସାଙ୍ଗରେ, ତାଙ୍କ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କୁ ଦେଖିକି ଯାଉଛି।
ଆପଣ କ'ଣ ୟା ପାଇଁ ବ୍ୟବସ୍ଥା କରିଦେଇପାରିବେ ଆପଣଙ୍କ ପକ୍ଷରୁ?
ମୁଁ ତାଙ୍କୁ ଏହା ପ୍ରତିଶ୍ରୁତି ଦେଇକି ଯାଇଛି, ଏ କୋଭିଡ଼ ଖତମ ହେଲେ, କଟକ ଖୋଲିଲେ କଟକ ବଡ଼ ମେଡ଼ିକାଲକୁ ତାଙ୍କୁ ନେଇ ସେଠି ଟ୍ରିଟମେଣ୍ଟ କରିବାର ମୋର ବ୍ୟକ୍ତିଗତ ସ୍ତରରୁ ଏବଂ ପ୍ରଶାସନିକ ସ୍ତରରୁ କ'ଣ ସାହାଯ୍ୟ ସହଯୋଗ ହେଇକି ତାଙ୍କର ଅପରେସନଟି କେମିତି ହେବ, ସେ କେମିତି ସୁସ୍ଥ ରହିବେ, ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟିତ୍ୱ ନେବି।
ଏଥିସହିତ କିଛି ଆର୍ଥିକ ସହାୟତା ମଧ୍ୟ ଅନ୍ତର୍ଯାମୀଙ୍କ ମା ଗୌରୀ କରଙ୍କୁ ପ୍ରଦାନ କରିଥିଲେ। ଅଧ୍ୟକ୍ଷ ମନୋଜ କୁମାର ପ୍ରଧାନଙ୍କ ଏଭଳି ସାହାଯ୍ୟ କରିବା କଥା ଶୁଣି ମା ଗୌରୀଙ୍କ ମନରେ ନୂତନ ଆଶା ସଞ୍ଚାର କରିଛି। ସେ କହିଛନ୍ତି, ଯାହା ହେଉ ମୋ ପୁଅ ଅନ୍ତର୍ଯାମୀ ପୁଣି ଭଲ ହୋଇ ମୋ ସେବା କରିପାରିବ। ବ୍ୟୁରୋ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।